ସୋ ବେସିକାଲି ଆମମାନଙ୍କର ସରପ୍ରାଇଜ ରହିଲାନି, because ଦୁଇ ଜଣଙ୍କର ଗୋଟିଏ ଜିନିଷ ଅଛି, ଆମେ ସରପ୍ରାଇଜ ରଖିପାରୁନା, ବାହାରି ଯାଏ। ବାକି ସମସ୍ତଙ୍କୁ hi, hello and I hope ସମସ୍ତେ ବହୁତ ଭଲ ଥିବେ।
ହେଇ କୋମଲ।
ଦିଦି, ମ୍ୟାରେଜ କେବେ?
ମ୍ୟାରେଜ ପରେ।
I'm a kid. ମୁଁ କୁନି, ଭେରି କୁନି ଛୁଆଟା ତ।
ଆରେ, ମୁଁ ବି କୁନିଟା, ମୁଁ ବି ବଡ ହେଇନି।
ଆମେ ସବୁ କୁନି।
ମୁଁ भी कुनी, मैं अभी छोटी सी नन्ही सी प्यारी सी गुड़िया हूँ ना, मैं अभी बड़ी नहीं हुई।
बच्ची हूँ।
मैं बच्ची हूँ। And ଆପଣମାନେ ଦେଖୁଥିବେ, ଆମେ ହୋଲି ଲଗେଇକି, ମୁଁ ରଙ୍ଗ ଲଗେଇକି ବସିଛି ଆଉ ଗାଲରେ ଲାଗିନି, ସୋ ମୁଁ ଟିକେ ଲଗେଇଦେବି ଭାବୁଛି।
ନାଇଁ।
ସିଏ କଣ ମତେ ଲଗେଇଦେବ? ତା ସ୍ୱାମୀ ତାକୁ ଆଗ ଲଗେଇବ ନା, ଆମ ପୁଅ ନାଗେଶ।
ଆପଣ ମତେ ଜାଣିଥିବେ ନାଗେଶ ରୁଦ୍ରିକାର ବଣ୍ଡ, ରୁଦ୍ରିକା ପାଗଳ ନାଗେଶ ପାଇଁ।
ଆଚ୍ଛା, ତୁ କାହିଁ ମୋ ଘର ଛାଡି ପଳେଇଲୁ? ତୁ ତ ନାଗେଶକୁ ଭଲ ପାଉଛୁ ନା, ତୁ କାହିଁ ଘର ଛାଡି ପଳେଇଲୁ?
ତା ଜୀବନ ବଞ୍ଚିବା ପାଇଁ ନା, ନହେଲେ ମଞ୍ଜରୀ ତା ହାର୍ଟ ନେଇକି କଣ କଣ କେମିତି କହିବି?
ତୁ ମତେ କହିଲୁନି କଣ ପାଇଁ?
ଆପଣ ବି ତ ମତେ ବହୁତ ଜିନିଷ ଲୁଚେଇଛନ୍ତି, ସେଥିପାଇଁ ବି ତ ମୁଁ ରାଗି କିଛି କହିନି।
ସେଇଟା ତ ପାଷ୍ଟ ନା, ଏବେ ତ ପ୍ରେଜେଣ୍ଟରେ ଏଇଟା ଚାଲିଛି। ମୋ ପୁଅର ହାର୍ଟ ନାହିଁ।
ମୁଁ କଣ କରିପାରିବି ଏଥିରେ? ମୁଁ ମତେ ଯୋଉଟା ଠିକ ଲାଗିଲା, ମୁଁ ସେଇଟା ହିଁ କଲି ଇନଷ୍ଟାଣ୍ଟ ଉପରେ।
ତୁ
ଯଦି ମୁଁ ଆପଣଙ୍କୁ ଜଣେଇଥାନ୍ତି, ମଞ୍ଜରୀ ଫିର କିଛି ନା କିଛି ଗୋଟେ ଷ୍ଟେପ୍ ନେଇଥାନ୍ତା, ସେଟା ଫିର ସେ ସହରୀ ବାବୁଙ୍କ ଇଏରେ ହେଇଥାନ୍ତା। ଆଟଲିଷ୍ଟ ମୁଁ ମଞ୍ଜରୀଟା ତାଙ୍କ ହାର୍ଟ ନେଇ ଆସେ, ଫିର ସହରୀ ବାବୁଙ୍କ ଭିତରେ ପୁରେଇ ଦିଏ, ଫିର ତାପରେ ସମସ୍ତଙ୍କୁ ଜଣାଏ।
ଆଚ୍ଛା, ଆମ ଶୋ ଆପଣମାନଙ୍କୁ କେମିତି ଲାଗୁଛି? ଇଣ୍ଟରେଷ୍ଟିଂ ଦେଖୁଛନ୍ତି ତ?
ଦିଦି।
ଆଣ୍ଡ ରୁଦ୍ରିର ଗେଟଅପ୍ଟା ଆଜିର ଟିକେ ଦେଖିଦିଅନ୍ତୁ ଆପଣମାନେ। ସେ ବହୁତ ବ୍ୟୁଟିଫୁଲ ଦେଖାଯାଉଛି and all credit goes to Mister Litu ଭାଇ। ଆଣ୍ଡ ମୁଁ ମୋର ବି ଗେଟଅପ୍ର all credit goes to Litu ଭାଇ। ଆଜି ଆମକୁ ଲିଟୁ ଭାଇ ସଜେଇଛନ୍ତି, ଆମର ହୋଲି ସ୍ପେଶାଲ ଚାଲିଛି, so
I must tell you like something. ମମତା ଦି ମାନେ ରିଲରେ କ୍ୟାମେରା ଆଗରେ, ମତଲବ ଗାର୍ଗୀ ଚରିତ୍ରରେ she is a like innocent one, ଯାହାଙ୍କୁ ଡ୍ରେସିଂ ସେନ୍ସ ବିଲକୁଲ ଦରକାର ନାହିଁ, କିଛି ଦରକାର ନାହିଁ, ସେ ବସ୍ ତାଙ୍କ ପୁଅ ଫ୍ୟାମିଲି ପାଗଳ। ବଟ୍ ରିଲ୍କୁ ଯିବା ପାଇଁ she is very conscious about her dressing sense, like ତାଙ୍କୁ ଭଲ ପୁରା ପରଫେକ୍ଟ ଶାଢ଼ୀ ଦରକାର, ଶାଢ଼ୀ ସହ ପୁରା ପରଫେକ୍ଟ ମ୍ୟାଚିଂ ଚୁଡ଼ି, earring, everything should be perfect, or ସେ ପିନ୍ଧିବେନି।
ଯେମିତି ମୁଁ ଆଜି ପିନ୍ଧିନି, ମୁଁ ସେଇଥିପାଇଁ ବେକରେ ପିନ୍ଧିନି ନର୍ମାଲି।
ସେ ପିନ୍ଧନ୍ତିନି ନର୍ମାଲି।
ଲକଡାଉନ ର ପୂର୍ବ ଷ୍ଟେଜରେ ଆମମାନେ ଅଛେ। ଲାଷ୍ଟ ଇୟର ର ସିଚୁଏସନ ପୁଣି ବାପସ।
ଏଇ ମତଲବ ଲାଷ୍ଟ ଇୟର ଏକ୍ଜାକ୍ଟଲି ଏଇ ମନ୍ଥରେ ହିଁ ଲକଡାଉନ ହେଇଥିଲା ଆଣ୍ଡ ଆମମାନେ ସବୁ ଘରେ ବନ୍ଦ ହେଇଯାଇଥିଲୁ।
ହଁ, ସୋ ସେଇ ସିଚୁଏସନ ପୁଣି ଆଉଥରେ ରିଟର୍ନ ହେଇଯାଇଛି, ନାଇଟ୍ କର୍ଫ୍ୟୁରୁ ଷ୍ଟାର୍ଟ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ? ଆମେ ଦି ଜଣ ବହୁତ ଦୁଃଖୀ ହେଇଯାଇଛୁ।
ଆକ୍ଚୁଆଲି
ଟିକେ ଟିକେ ଖୁସି ଅଛି।
ଆମମାନେ ଦୁଃଖୀ ବି ହେଇଛୁ, ସେମ୍ ଟାଇମରେ ଖୁସି ବି ହେଇଛୁ। ଆମର 2 ଦିନ ସୁଟିଂର ବନ୍ଦ ହେଇଯିବ, କମିଯିବ ୱାର୍କଲୋଡ, ବଟ୍ ସେଇ 2 ଦିନଟା ଆମମାନଙ୍କୁ ମଣ୍ଡେରୁ ଫ୍ରାଇଡେ ଭୋଗିବାକୁ ପଡିବ। ମୁଁ ବହୁତ ଖୁସି, ଆପଣ ତାଙ୍କୁ ଟିକେ ବତଉଥାନ୍ତୁ।
ନୋ ଏକ୍ଜାମ, ହଁ, ଏବେ ଆକ୍ଚୁଆଲି ଏକ୍ଜାମ କ୍ୟାନସଲ ହେଇଗଲା, ସେଥିପାଇଁ ଆପଣ ଯୋଉ ଖୁସି ବୋଲି ଭାବୁଛନ୍ତି, ସେଇଟା ହଁ, ଗୋଟେ ଦୃଷ୍ଟିରୁ ଖୁସି କି କାହିଁକି ନା ଆପଣଙ୍କୁ ପଢିବା ପାଇଁ ଆଉ ଟିକେ ଟାଇମ୍ ମିଳିଯିବ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଏଥିପାଇଁ ଖୁସି ହେଉଥିବେ କାହିଁକି ନା ଆପଣଙ୍କୁ ପୁଣି ଯଦି ଅନଲାଇନ୍ ଷ୍ଟାର୍ଟ ହେଇଗଲା, ଆପଣ କପି କରିକି ପାସ୍ ହେଇଯିବେ। ସୋ ବାକି କୋଭିଡ ପାଇଁ ସିଚୁଏସନ ତ ଏଇଭଳିଆ ହେଇଛି, ଆପଣଙ୍କୁ ସାଥ ବି ଦେଇଦେଲା ଭଗବାନ, ଏକ୍ଜାମ ଡିଲେ ହେଇଗଲା। ତୋର ତ ଏକ୍ଜାମ ନାହିଁ ବୋଧେ? ତୋର ସବୁ ସରିଯାଇଛି।
ନା, ମୋର ଲ ଫର୍ଷ୍ଟ ଇୟର ଏକ୍ଜାମ ଅଛି 27, ମୋର ମେନସନ ଅଛି କି ଅନଲାଇନ ମୋଡ ବୋଲି।
ହଁ, ବାକି ରୁଦ୍ରି ଏବେ ବହୁତ ଦୁଃଖୀ ହେଇକି ଥିଲା, କାହିଁକି ନା ତାର କଲେଜର ଫାର୍ଷ୍ଟ ଇୟର ଏମିତି ଲକଡାଉନରେ ହିଁ ପଳେଇଲା ବିଚାରୀ।
କଲେଜର ମାଟି ବି ମାଡ଼ିନି।
ସେ କଲେଜର ମାଟି ମାଡ଼ିନି ତ।
ମୋର Miss Freshers ର କଣ ହବ?
ମୁଁ ତତେ ମୁଁ ତତେ ଆଶୀର୍ବାଦ ଦଉଛି, ତୋର ନେକ୍ସଟ ତୁ ଆଗକୁ ଆଫ୍ଟର ମାୟା ଯୋଉ ଯୋଉ ବି କାମ କରୁ, ୟା ଫିର ମାୟାରେ ବି ଏମିତି ସିକ୍ୱେନ୍ସ ଆସୁ କି ତୁ ହଠାତ୍, ରୁଦ୍ରି ଯେହେତୁ ପାଠ କିଛି ପଢିନି, ହଠାତ୍ ସେ କଲେଜ ମାଟି ମାଡୁ। ଆମ ସେଟ୍ର ସାମ୍ନାରେ ହିଁ ସେ ସ୍କୁଲଟା ନା କଲେଜଟା କଣ ଗୋଟେ ଅଛି, କଲେଜ, ସେଇଠି ହିଁ ଆମର କଲେଜ ସୁଟ୍ ହେଇଯିବ ଆଉ ରୁଦ୍ରି ଡେଲି କଲେଜ ଯିବ, ଆଉ କଣ।
ମାନେ କଲେଜର ଏକ୍ସପିରିଏନ୍ସ ନେବାକୁ ଚାହୁଁଛି, because ମୋର 11 12 ବି ମୁଁ ସ୍କୁଲରେ ହିଁ ପାସ୍ ଆଉଟ୍ ଆଣ୍ଡ 10 ଯାକେ ତ ସମସ୍ତେ ସ୍କୁଲରେ ଥାନ୍ତି, ତ ମୁଁ କଲେଜର ମାନେ ହିଁ ଜାଣିନି। ଆଉ ଯେତେବେଳେ ଜାଣିବାର ବୟସ ହେଲା, ସେତେବେଳେ କୋଭିଡ
ଆଚ୍ଛା, ତୁ କଣ ଖାଉ ଯେ ଏତେ କ୍ୟୁଟ୍ ଅଛୁ, କହ ତ?
ମୁଁ ଖାନେ ମେ କଣ ଡୋଭ।
ଡୋଭ? ଡୋଭ ସାବୁନ ଖାଉଛୁ ନା ଗୁନଗୁନର ସେ ଯୋଉ ଡୋଭ ବାଲା ଡଗି ଯୋଉ ଅଛି, ଡୋଭ, ତାକୁ? କୋଉଟା କ୍ଲିୟର କର।
ମୁଁ ଛତୁଆ ଖାଉଛି ସକାଳେ ଉଠି ଡେଲି।
ଛତୁଆ? କୋଉ ଛତୁଆ, କୋଉ ବ୍ରାଣ୍ଡ? ମତେ ଧୀରେ ସେ ପଛରେ କହିଦେବୁ।
ଘରେ ମମ୍ମା ବନେଇକି ଦିଏ, ପୁରା ଗ୍ରାଇଣ୍ଡିଙ୍ଗ କରିକି।
ପ୍ଲିଜ ଆଣ୍ଟିଙ୍କୁ କହିବୁ ମୋ ପାଇଁ ବି ଟିକେ ପଠେଇଦେବେ, ମତେ ବି ଟିକେ ଛତୁଆ ଖାଇକି ତୋ ଭଳିଆ କ୍ୟୁଟ୍ ହବାର ଅଛି।
ନାଇଁ, you are cute.
No, ମୁଁ ଏତେ କ୍ୟୁଟ୍ ହେଇଥିଲେ ମୁଁ
Actually, Gargi cute. Gargi is not cute. Gargi is innocent, but Mamta is cute. Defining this. ହଁ, ତ ମୋର ମନେ ପଡିଲା, ଯଦି ଜସ୍ମିନ୍ର ନିକନେମ୍ ପୁଚକି, ତାହେଲେ ମମତା ଦିଙ୍କ ନିକନେମ୍ ହଉଛି ମୁଚକିନ।
ଆଚ୍ଛା, ତୁ ଏବେ ଫାଇନାଲି କହ, ତୋ ନିକନେମ୍ କଣ?
ଜମା କହିବିନି।
ନା, କହ।
ମତେ ଜେନି ବି ଡାକନ୍ତି, ମତେ ରାନୁ ବି ଡାକନ୍ତି।
ହଁ, ଜେନି, ହଁ, ଜେନି, ଜେନି, ଜେନି। ସେ ଯୋଉ ଆମେ ଯାଇଥିଲେ ଲକ୍ଷ୍ମୀ ପୁରାଣରେ, ସେଇଠି ତ ଜେନି ଜେନି ଡାକୁଥିଲେ।
ସେ ଜାଣିଛନ୍ତି ମୋ ନିକନେମ୍ ନା।
ଆଉ ମୋର ନିକନେମ୍ ହଉଛି ମୁନମୁନ।
ମୁନମୁନ।
ମୁନମୁନ ମୋ ନା, ମୋ ସାନ ଭଉଣୀ ନାଁ ହଉଛି ଚୁନମୁନ।
ସେଥିପାଇଁ ଚୁ।
ଚୁ କହନି, ସେ ଦେଖୁଥିଲେ ମତେ ପିଟିବ।
ଲକଡାଉନ ହବ।
ଆଉ ସୁଟିଂ ବି ଏବେ ଡାକୁନାହାନ୍ତି ସର୍ଟ ପାଇଁ, ସେମାନେ ତାଙ୍କର ସୁଟ୍ କରୁଛନ୍ତି।
ଫିର ମମତା ଦି କହିଲେ, ଆମେ ଲାଇଭ୍ ଯିବା କି? I was like, ହଁ, ଯିବା, ଚଲୋ।
ଓ, ରୁଦ୍ରିକୁ ଡକରା ଆସିଗଲା। ସୋ ଗାଇଜ, ରୁଦ୍ରି ବର୍ତ୍ତମାନ ଯାଉଛି, ଆମେ ମାନେ ଟିକେ ଟାଇମ ପାଇଁ ଫ୍ରି ଥିଲୁ। ତ ରୁଦ୍ରି ଯିବା ସର୍ଟ କଣ କହିବି? ତୋର ହେୟାରଷ୍ଟାଇଲ ବି କରିବାର ଅଛି ଆଜି।
ହଁ, ହେୟାରଷ୍ଟାଇଲ ନାହିଁ, ଚୁଟି ଖୋଲି। ହଁ, ତ ମୁଁ ଏବେ ସର୍ଟକୁ ପଳଉଛି, ଆପଣମାନେ ମନ ଦୁଃଖ କରିବେନି ସେତିକି ସମୟ, ଯେତିକି ସମୟ।
ନୋ, ଆମେ ଆକ୍ଚୁଆଲି ଦେଖଉଛୁ କି ରୁଦ୍ରି କେମିତି ରେଡି ହୁଅନ୍ତି। ବାକି ତୁମେ ଗେଟଅପରେ ବହୁତ ବଢିଆ ଦେଖାଯାଉଛ।
Thank you.
Okay.
ତ ଚାଲି ଫାଇନାଲି ରେଡି and ମମତା the. Yep. So thank you so much, ମମତା the and ବାକି ସମସ୍ତେ ଯୋଉମାନେ ମତେ ସୁନ୍ଦର ବୋଲି କହୁଛନ୍ତି। Bye bye, ମୁଁ ଚାଲିଲି ସର୍ଟ।
ତ ରୁଦ୍ରି ପଳେଇଲେ ସର୍ଟ ଦବା ପାଇଁ। ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ରେଡି ଅଛି ଆଣ୍ଡ ଆପଣମାନେ ପ୍ଲିଜ ମତେ ବି ଏଣ୍ଟରଟେନ୍ କରନ୍ତୁ। ଆଣ୍ଡ ଜାଣିଛନ୍ତି ଆଜିର ଏଇ ରଙ୍ଗ ମୋ ଗାଲରେ କିଏ ଲଗେଇଛି? କାହିଁକି ନା ଏତେ କ୍ୟୁଟ୍ ବାଲା ରଙ୍ଗ ଜଣେ ହିଁ ଲଗେଇ ପାରିବ। ସୋ ଆପଣମାନେ ଗେସ୍ କରନ୍ତୁ ଅର୍ ଏଲ୍ସ ଗେସ୍ କରିକି ମତେ ନାଁଟା କୁହନ୍ତୁ, ଅର୍ ଯଦି ଆପଣଙ୍କୁ ଲାଗୁଛି କି ଯଦି ଆପଣ ଜାଣିପାରୁନାହାନ୍ତି କିଏ ଏଇଟା ଲଗେଇଛି, ଦେନ୍ ଆପଣଙ୍କୁ ଶୋ ଦେଖିବାକୁ ପଡିବ। କାହିଁକି ନା ନର୍ମାଲି ଯଦି କେହି ବି ଗୋଟେ, ନାଇଁ, ଆପଣ ଫାର୍ଷ୍ଟ କହିସାରନ୍ତୁ, ତାପରେ ମୁଁ କହିବି ଆପଣମାନଙ୍କୁ କଣ ଲାଗୁଛି। ଏତେ କ୍ୟୁଟ୍ ବାଲା ରଙ୍ଗୋଲି, ମାନେ ରଙ୍ଗୋଲି ନାଇଁ, ସରି, ହୋଲି ମୋ ଗାଲରେ କିଏ କରିଛି? ରଙ୍ଗୋଲି କାଇଣ୍ଡ ଅଫ ହୋଲି ମୋ ଗାଲରେ କିଏ କରିଛି? ୟେସ୍, that means ଆପଣ ମାନେ ଆମ ଶୋ କୁ ବହୁତ ମାତ୍ରାରେ ଦେଖୁଛନ୍ତି and ଭଲ ବି ପାଉଛନ୍ତି। ସୋ ମତେ ଜାଣିକି ବହୁତ ଖୁସି ଲାଗିଲା। Thank you so much. Bye everyone. ମୁଁ ବି ଯାଉଛି, ମୁଁ ବି ଟିକେ ସ୍କ୍ରିପ୍ଟ ମୋର ଆସିଯାଇଛି, ମୁଁ ଟିକେ ସ୍କ୍ରିପ୍ଟ ପଢିଦିଏ। ଠିକ ଅଛି, ବାଏ ବାଏ। ଆସିଗଲୁ? ଓକେ, ଆମେ ଦି ଜଣ
ସେଠି ସମସ୍ତେ ବସିକି ଲାଇଭ୍ ଦେଖୁଛନ୍ତି and everyone is like, ମମତା the live ଅଛନ୍ତି ସମସ୍ତେ।
ସୋ ଆମେ ଦି ଜଣ ଲାଇଭ ଷ୍ଟାର୍ଟ କରିଥିଲୁ, ତ ଆମେ ଦି ଜଣ ଯାକ ହିଁ ଲାଇଭ ଏଣ୍ଡ କରିଦବା finally. Okay guys, thank you so much. ଦେଖନ୍ତୁ, ଆପଣ ମାନେ ମତେ ଯେମିତି ସାଥ ଦେଲେ, ରୁଦ୍ରିକୁ ବି ସାଥ ଦେଇଥିଲେ, ସେ ମତେ ମଝିରୁ ଛାଡି ଦେଇକି ପଳେଇଥିଲା ସର୍ଟ ପାଇଁ। ତ ମୁଁ ବି ଏବେ ଯାଉଛି ସର୍ଟ ଦବା ପାଇଁ। ଆଉ thank you so much.
ଚାଲ, ଆପଣମାନେ ମାୟାକୁ ସେମିତି ଭଲ ପାଇବା ଦିଅନ୍ତୁ, ମାୟାକୁ ଦିଅନ୍ତୁ ଆଉ
And you know, ଜଣେ ପ୍ରକୃତି ଥିଲେ, ସେ ବହୁତ ଦୁଃଖ, ମାନେ ତାଙ୍କୁ ବହୁତ ଖରାପ ଲାଗୁଛି, ସେ ବହୁତ ଦୁଃଖୀ ଅଛନ୍ତି କି ରୁଦ୍ରି ନାଗେଶ ଅଲଗା ହେଇଯାଇଛନ୍ତି ସେଥିପାଇଁ। ଆଉ ସେ ସେଇଥିପାଇଁ ସେ ରାଗି ଯାଇଛନ୍ତି ଆମ ଡିରେକ୍ଟରଙ୍କ ଉପରେ। ତାଙ୍କୁ ଲାଗୁଛି ଆମ ଡିରେକ୍ଟର ତମ ଦି ଜଣଙ୍କୁ ଅଲଗା କରିଦେଇଛନ୍ତି।
ସବୁ ଭୁଲ ହଉଛି ଆମ ରାଇଟରଙ୍କର, ସେ ହିଁ ଏମିତି ଲେଖିଛନ୍ତି।
ନୋ ୟାର, ସବୁ ଭୁଲ ହଉଛି ମଞ୍ଜରୀର।
ହଁ, ଏକ୍ଜାକ୍ଟଲି, ଆକ୍ଚୁଆଲି ମଞ୍ଜରୀର।
ଆମ ଡିରେକ୍ଟର ବିଚାରା କିଛି କରିନାହାନ୍ତି। ଡିରେକ୍ଟର ବହୁତ ବଢିଆ ଲୋକଟେ, ବହୁତ ହସମୁଖ, ବହୁତ କ୍ୟୁଟ ସା, ଛୋଟୁ ସା, ପ୍ୟାରା କୁନି ଭାଇଟେ ଆମର। ସେ ବିଲକୁଲ କିଛି କରିନାହାନ୍ତି, ସବୁ ମଞ୍ଜରୀ କରିଛି। ଯାହା ରାଗ ଅଛି ମଞ୍ଜରୀ ଉପରେ ସୁଝାଅ।
ନା, ଆମ ହାଜରା ଭାଇ ବହୁତ କ୍ୟୁଟ କୁନି, ଆଉ ପୁରା କ୍ୟୁଟ କୁନି ସାର୍, ମାନେ ପୁରା ଯେମିତି ଆପଣ ମାନେ ମତେ କୁହନ୍ତି କି ମୁଁ କୁନି ହିରୋଇନ, ଇଏ କୁନି
ଆମର ଏଇଠି ସବୁ କୁନି କୁନି ହିଁ ଅଛନ୍ତି।
ସବୁ କୁନି କୁନି ଅଛନ୍ତି, କୁନିର କୁନି।
ଯୋଉ ଚାଲ, ଆମେ ଦେଖେଇଦବା ଆମ କୁନି ଡିରେକ୍ଟରଙ୍କୁ ବି।
ହଁ,
ଚାଲ, let's go guys. ବସି ବସିକି ଚାଲ, ଆପଣ ମାନଙ୍କୁ ବି ଆମେ ଆମର ସେଟ୍ ଟିକେ ବୁଲେଇଦବା ଆଉ ସମସ୍ତଙ୍କ ସହିତ, ଆମ କୁନି ଡିରେକ୍ଟରଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ବି କରିଦବା। ଏଇ ରୁଦ୍ରି, କୋଉଠି ରହିଗଲ? ଆ ଏଇ ଇଏ ହଉଛି ସେଇ ବଦମାସ ଯିଏ ରୁଦ୍ରି
ଖୋଜି ଖୋଜିକି ଏବେ ଆସୁଥିଲି ଲାଇଭ ଯିବି ବୋଲି। ମୁଁ ସେଠି ବସିଥିଲି, ଖୋଜି ଖୋଜିକି ମୋ ଶାଶୁ ମାଙ୍କୁ କହିଲି, ଲାଇଭ ଯିବି ଶାଶୁ ମା।
ଏଇ ହଉଛି ସେଇ ବଦମାସ ଯିଏ ମୋ ରୁଦ୍ରି ନାଗେଶକୁ ଅଲଗା କରିଦେଇଛି। ତ ଆମର ଜଣେ ପ୍ରକୃତି ବୋଲି ଗୋଟେ ଭିଉଅର୍ସ ଥିଲେ, ସିଏ ମାୟା ସବୁବେଳେ ଦେଖନ୍ତି। ସେ ବହୁତ ଦୁଃଖୀ ଅଛନ୍ତି କି ଯେ ତୁ ଆମର ଯୋଉ ଦି ଜଣଙ୍କୁ ଅଲଗା କରିଦେଇଛୁ।
ସମସ୍ତେ ଦୁଃଖୀ ଅଛନ୍ତି।
କାଇଁ ସେମିତି କରୁଛୁ?
କଣ କରିବା, ଆଦତ ମଜବୁର।
ବାକି ଦେଖ, ଆଜି ଆମର ମଞ୍ଜୁରୀ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଦେବୀ ସାରଙ୍କ ନମ୍ବର
ଆ।
ଯିବା।
Come on.